ଫ୍ରେଣ୍ଡସ୍, ମୁଁ ବିଜୟ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ନୂତନ ଭିଡ଼ିଓଟିରେ। ଫ୍ରେଣ୍ଡସ୍, ଆମେ କ'ଣ କରିଥିଲେ ନା ପ୍ରିଭିୟସ୍ କ୍ଲାସ୍ରେ ବାକ୍ୟ ବିଚାରର ବାକ୍ୟ ରୂପାନ୍ତର ବିଷୟରେ ପଢ଼ିଥିଲେ। ବାକ୍ୟ ରୂପାନ୍ତର ମାନେ ବାକ୍ୟକୁ କିପରି ଗୋଟିଏ ରୂପରୁ ଅନ୍ୟ ରୂପକୁ ଅର୍ଥ ପରିବର୍ତ୍ତନ ନକରି ରୂପାନ୍ତରିତ କରିବା, ସେ ବିଷୟରେ ଆମେ ପଢ଼ି ସାରିଥିଲେ। ବର୍ତ୍ତମାନ ଆଜି ଆମେ କ'ଣ କରିବା? ଆମେ ଆଜି ପଢ଼ିବା ବାକ୍ୟ ସଂକ୍ଷେପଣ କାହାକୁ କହନ୍ତି। ମାନେ ବାକ୍ୟର ବିଭିନ୍ନ ରୂପ ଥିଲା, ବାକ୍ୟକୁ କିଭଳି ରୂପାନ୍ତର କରିବା, ବାକ୍ୟକୁ କିଭଳି ସଂକ୍ଷେପଣ କରିବା, ସବୁ ଥାଏ। ଆଜି ଆମେ ଦେଖିବା ବାକ୍ୟ ସଂକ୍ଷେପଣ କାହାକୁ କହିବା, କିଭଳି ଭାବରେ ଗୋଟିଏ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରାଯାଇପାରିବ। ତାହେଲେ ଆଜି ଆମେ ପଢ଼ିବା ବାକ୍ୟ ସଂକ୍ଷେପଣ। ଏଇଟା ହେଉଛି ବାକ୍ୟ ବିଚାରର ଶେଷ ଏବଂ ଅନ୍ତିମ ଟପିକ୍। ବାକ୍ୟ ସଂକ୍ଷେପଣ ସରିବା ପରେ ଆମର ବାକ୍ୟ ବିଚାର ବିଷୟଟି ସମ୍ପୂର୍ଣ୍ଣ ରୂପରେ ସରିଯିବ। ବାକ୍ୟ ସଂକ୍ଷେପଣ କ'ଣ? ସଂକ୍ଷେପଣରୁ ତୁମେ କ'ଣ ବୁଝୁଛ? ସଂକ୍ଷେପଣ ଗୋଟେ ଜିନିଷକୁ ସଂକ୍ଷିପ୍ତରେ ବା କମ୍ ଭାବରେ ପ୍ରକାଶ କରିବାଟା ହେଉଛି ସଂକ୍ଷେପଣ। ତାହେଲେ ବାକ୍ୟର ସଂକ୍ଷେପଣ କ'ଣ ନା ବାକ୍ୟଟିକୁ କମ୍ ଭାବରେ ବା ଅଳ୍ପ ଅର୍ଥ ବୁଝାଇଲା ଭଳି ପ୍ରକାଶ କରିବା ହେଲା ବାକ୍ୟର ସଂକ୍ଷେପଣ। ବୁଝା ପଡ଼ିଲା? ତାହେଲେ ବାକ୍ୟ ସଂକ୍ଷେପଣ ହେଉଛି ବାକ୍ୟକୁ, ଗୋଟେ ଦୀର୍ଘ ବାକ୍ୟକୁ, ଗୋଟେ ଲମ୍ବା ବାକ୍ୟକୁ କ'ଣ କରିବା, ତାର ଅର୍ଥକୁ ପରିବର୍ତ୍ତନ ନ କରି ସେ ସେଇ ଅର୍ଥ, ସେଇ ମିନିଂ, ଏ ସମାନ ଅର୍ଥ ପ୍ରକାଶ କରୁଥିବ, କିନ୍ତୁ ଦେଖିବାକୁ ଆକାରରେ ଛୋଟ ହୋଇଥିବ, କିନ୍ତୁ ଅର୍ଥ ସମାନ ହୋଇଥିବ, ବାକ୍ୟର ଅର୍ଥ ପରିବର୍ତ୍ତନ ହେଉନଥିବ। ତାହେଲେ କ'ଣ ହେଲା ନା କେହି କେହି ଅଧିକ କଥାକୁ ଅଳ୍ପରେ ପ୍ରକାଶ କରନ୍ତି, କେହି କେହି ଅଳ୍ପ କଥାକୁ ମଧ୍ୟ ଅଧିକ ଭାବରେ ପ୍ରକାଶ କରନ୍ତି। ଦୀର୍ଘ ବାକ୍ୟ ଅପେକ୍ଷା ଛୋଟ ବାକ୍ୟଟି କ'ଣ ହୁଏ ନା ଆମକୁ କହିବାକୁ ସୁନ୍ଦର ଲାଗେ ଓ ଶୁଣିବାକୁ ମଧ୍ୟ ଭଲ ଶୁଭେ। ଠିକ୍ ନା ନାହିଁ? ଠିକ୍। ତାହେଲେ ଶୁଣିବାକୁ ଭଲ ଲାଗେ, କହିବାକୁ। ତାହେଲେ ଆମେ ସବୁବେଳେ ଚେଷ୍ଟା କରିବା ଯେ ସଂକ୍ଷିପ୍ତ ବାକ୍ୟ, ଯେତେ ସଂକ୍ଷିପ୍ତରେ ବାକ୍ୟଟିକୁ ଲେଖିପାରିବା ବା କହିପାରିବା। ତେଣୁ ଦୀର୍ଘ ବାକ୍ୟକୁ ମଧ୍ୟ ସଂକ୍ଷେପରେ ପ୍ରକାଶ କରାଯାଇପାରେ। ତାହେଲେ ଏହି ଯେଉଁ ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବାର ସୂତ୍ରଟିକୁ ବା ସଂକ୍ଷେପରେ ପ୍ରକାଶ କରିବାକୁ ଆମେ କ'ଣ କହୁଛେ ନା ଏକ ପ୍ରକାର ବାକ୍ୟ ସଂକ୍ଷେପଣ ବୋଲି କହିଲେ। ତାହେଲେ ଆକୁ ଆମେ କହିଲେ କ'ଣ ନା ବାକ୍ୟ ସଂକ୍ଷେପଣ। ତାହେଲେ ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ ବା ସଂକ୍ଷିପ୍ତରେ ପ୍ରକାଶ କରିବାକୁ ଆମେ ବାକ୍ୟର ସଂକ୍ଷେପଣ ବୋଲି କହିଲେ। ବାକ୍ୟ କିଭଳି ସଂକ୍ଷେପଣ ହେବ ନା ବାକ୍ୟକୁ ଆମେ ବିଭିନ୍ନ ଉପାୟରେ ବା ବିଭିନ୍ନ ଉପାୟ ଅବଲମ୍ବନ କରି ସଂକ୍ଷେପରେ ପ୍ରକାଶ କରିପାରିବା। ଯେଭଳି କ'ଣ ନା ସନ୍ଧି ଦ୍ୱାରା, ସମାସ ଦ୍ୱାରା, କୃଦନ୍ତ ଦ୍ୱାରା, ତଦ୍ଧିତ ଦ୍ୱାରା, ଉପସର୍ଗ ଦ୍ୱାରା ଓ ସମାର୍ଥବୋଧକ ଶବ୍ଦ, ସମାନ ଅର୍ଥବୋଧକ ଶବ୍ଦ, ଏଇସବୁ ଜିନିଷକୁ ବ୍ୟବହାର କରି ବାକ୍ୟକୁ ସାଧାରଣତଃ ସଂକ୍ଷେପ କରାଯାଏ। ଯେଉଁ ଗୋଟେ ଜିନିଷକୁ ଆମେ ସଂକ୍ଷେପ କରିବା କେମିତି, କ'ଣ ତ ଗୋଟେ ଲାଗିଲେ, କାହାକୁ ତ ଗୋଟେ ବ୍ୟବହାର କଲେ ବାକ୍ୟଟିକୁ ସଂକ୍ଷିପ୍ତ କରିବା ନା, ସେମିତି ତ କରିହେବନି ନା। ସୋ that ଆମେ କିଛି ଗୋଟେ ବ୍ୟବହାର କଲେ ବାକ୍ୟଟି ସଂକ୍ଷେପ ବା ସଂକ୍ଷିପ୍ତ ହେଇପାରିବ। ଏତିକି ବାଟ ଯାଏଁ କ୍ଲିଅରଲି ବୁଝିପାରୁଛ? ଆଗକୁ ଯିବା। ଏବେ ଆମେ ଦେଖିବା ଯେ ବାକ୍ୟକୁ ସନ୍ଧି ଦ୍ୱାରା, ବାକ୍ୟକୁ କ'ଣ କରିବା ନା ସନ୍ଧି ଦ୍ୱାରା ସଂକ୍ଷିପ୍ତ କରିବା। କାହା ଦ୍ୱାରା? ସନ୍ଧି ଦ୍ୱାରା। ତାହେଲେ ସନ୍ଧି ଦ୍ୱାରା କିଭଳି ସଂକ୍ଷିପ୍ତ କରିବା ଆସ ଦେଖିବା ଏବେ। ତାହେଲେ ବାକ୍ୟକୁ ଆମେ ସନ୍ଧି ଦ୍ୱାରା କିଭଳି ସଂକ୍ଷିପ୍ତ କରିବା ନା ଅତି ଆବଶ୍ୟକ ଜିନିଷର ଦର ବଢ଼ୁଛି। ତାହେଲେ କ'ଣ ହେଉଛି? ଅତି ଆବଶ୍ୟକ ଜିନିଷର ଦର ବଢ଼ୁଛି। ତାହେଲେ ଏଠି କ'ଣ ହେଲା ନା ଅତ୍ୟାବଶ୍ୟକ, ଅତି ଆବଶ୍ୟକଟାକୁ ଆମେ ଏଠି ସଂକ୍ଷେପରେ ପ୍ରକାଶ କରି କ'ଣ ଲେଖିଲେ ନା ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ହେଉଛି। ବୁଝା ପଡ଼ୁଛି? ତାହେଲେ ଏଠି କ'ଣ ହେଉଛି ନା ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ହେଉଛି। ତାହେଲେ କ'ଣ ହେଲା? ଅତି ଆବଶ୍ୟକଟାକୁ ଏଠି ଅତ୍ୟାବଶ୍ୟକ ବୋଲି ଲେଖାଗଲା। ସୋ that କ'ଣ ହେଲା ନା ବାକ୍ୟଟିକୁ ସଂକ୍ଷିପ୍ତ ବା ସଂକ୍ଷେପରେ ଲେଖାଯାଇ ପାରିଲା। ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ତାହେଲେ କ'ଣ ହେଉଛି? ଅତି ଅଧିକ, ଅତି ପ୍ଲସ୍ ଅଧିକ ଇକ୍ୱାଲ୍ ଟୁ ଅତ୍ୟାଧିକ। ବୁଝା ପଡ଼ୁଛି? ବୁଝିପାରୁଥିବ, ମୁଁ ଆଶା କରୁଛି ବୁଝିପାରୁଥିବ। ଅତି ଆଉ ଅଧିକ ମିଶିଲେ କ'ଣ ହେଲା ନା ଅତ୍ୟାଧିକ। ଅତ୍ୟାଧିକ ଦ୍ୱାରା, ଅତ୍ୟାଧିକ ଗୋଟିଏ କ'ଣ ହେଲା ନା ସନ୍ଧିକୁ ବ୍ୟବହାର କରି ଆମେ କ'ଣ କଲେ, ବାକ୍ୟଟିକୁ କ'ଣ କଲେ, ସଂକ୍ଷିପ୍ତ କଲେ। ଅତ୍ୟାବଶ୍ୟକ ଜିନିଷ, ଅତ୍ୟାବଶ୍ୟକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ବୁଝା ପଡ଼ୁଛି? ଏବେ ଦେଖିବା ଆଉ କ'ଣ ବ୍ୟବହାର କରି ଆମେ ବାକ୍ୟକୁ ସଂକ୍ଷିପ୍ତ କରିପାରିବା। ଆଉ ଗୋଟିଏ ହେଉଛି କ'ଣ ନା ସମାସ ଦ୍ୱାରା। ଆମେ ଯଦି ସମାସକୁ ମଧ୍ୟ ବ୍ୟବହାର କରିବା ତାହେଲେ ବାକ୍ୟଟି ସଂକ୍ଷିପ୍ତ ହେଇପାରିବ। ବର୍ତ୍ତମାନ ସମାସର ବ୍ୟବହାର ଦ୍ୱାରା ବାକ୍ୟକୁ ସଂକ୍ଷିପ୍ତ କରିବା। ସମାସର ବ୍ୟବହାର କିଭଳି କରି ବାକ୍ୟକୁ ସଂକ୍ଷିପ୍ତ କରିବା ଦେଖିବା।
ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ସ୍ୱାମୀ ଓ ସ୍ତ୍ରୀ, ଏଠି ସମାସ ଯଦି କରିଦେବା ଆମେ ଆର ସ୍ୱାମୀ ଓ ସ୍ତ୍ରୀ, ଦେନ୍ ହେବ ଦମ୍ପତି। ସମାସ ବ୍ୟବହାର କରି ଦମ୍ପତି ଆଜି ଆସିବେ। ତାହେଲେ କ'ଣ ହେଲା ନା ସ୍ୱାମୀ ଓ ସ୍ତ୍ରୀ ସମାସକୁ ବ୍ୟବହାର କରି ଏଠାରେ ବାକ୍ୟକୁ ସଂକ୍ଷେପଣ କରାଗଲା ବା ସଂକ୍ଷିପ୍ତ କରାଗଲା। ଏଠି କ'ଣ ହେଲା ନା ଏଇଟା ଛୋଟିଆ ବାକ୍ୟଟେ ହେଲା, କିନ୍ତୁ ଏକା ଅର୍ଥ ପ୍ରକାଶ କଲା, ସୁନ୍ଦର ବି ଲାଗିଲା, କହିବାକୁ ବି କମ୍ ସମୟ ଲାଗିଲା। ଏଇଟା ସମୟ ସାପେକ୍ଷ ୱିଥ୍ ଆମର କ'ଣ ନା କହିବାକୁ ମଧ୍ୟ ସୁନ୍ଦର। ତାହେଲେ ଦମ୍ପତି ଆଜି ଆସିବେ। ବର ଓ କନ୍ୟା ଦୁଇ ଜଣ ଯାକ ବେଦୀରେ ବସିଛନ୍ତି। ବର କନ୍ୟା, ତାହେଲେ ବର ଓ କନ୍ୟା ହେଲା କ'ଣ? ବର କନ୍ୟା। ତାହେଲେ ସମାସ ଦ୍ୱାରା ଉଭୟ କ'ଣ ହେଇଛନ୍ତି ନା ବେଦୀରେ ବସିଛନ୍ତି। ଏଠି ଆମେ କ'ଣ କଲେ ନା ସମାସ ଦ୍ୱାରା ବାକ୍ୟକୁ ସଂକ୍ଷେପଣ କଲେ। କ୍ଲିଅର? ଭାବୁଛି ବୁଝିପାରୁଥିବ ପିଲାମାନେ। ଯଦି ବୁଝିପାରୁନ ଦେନ୍ ଟିକେ ଭଲ କି ନିଜେ ଚେଷ୍ଟା କର। ଏବେ ଲକଡାଉନ୍ ସମୟ, ଯେତେ ପଢ଼ିବ ତୁମ ପାଇଁ ସେତେ ଭଲ। ସମୟକୁ ନଷ୍ଟ କର ନାହିଁ। ଦଶମ ଶ୍ରେଣୀ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏ ବ୍ୟାକରଣ ମଧ୍ୟ ସମସ୍ତ କମ୍ପିଟେଟିଭରେ ଆସୁଛି, ସୋ that ଆମେ ତାକୁ ଭଲ କି ପଢ଼ିବା। କୃଦନ୍ତ ଦ୍ୱାରା ବାକ୍ୟକୁ ଆଉ କେମିତି ସଂକ୍ଷେପଣ କରିପାରିବା? କୃଦନ୍ତ ବ୍ୟବହାର କରି। କୃଦନ୍ତ କ'ଣ ନା କୃଦନ୍ତ ହେଉଛି ଧାତୁ ରୂପ ସହିତ ଯଦି ପ୍ରତ୍ୟୟ ଯୋଗ କରୁଛେ, ଧାତୁ ସାଙ୍ଗରେ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ ପଦ ହୁଏ। ତାହେଲେ କ'ଣ କନଫର୍ମ? କୃଦନ୍ତ କେମିତି ଚିହ୍ନିବା ନା ଧାତୁ ସାଙ୍ଗରେ ଜାଣିବା, କରିବା, କୃ ଧାତୁ, ଜାଣିବା, ଜିଗ୍ ଧାତୁ, ଏଇସବୁ ଥିଲେ ଧାତୁ ସାଙ୍ଗରେ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ ହୁଏ। କ'ଣ ହୁଏ? ଧାତୁ ସାଙ୍ଗରେ ପ୍ରତ୍ୟୟ ଯୋଗ। ବୁଝାପଡ଼ୁଛି? ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ତାହେଲେ ଜାଣିବାକୁ ଇଚ୍ଛା ଜିଜ୍ଞାସୁ, ଗୋଟିଏ ବାକ୍ୟରେ କହିପାରିଲେ, ସଂକ୍ଷିପ୍ତ ହେଇଗଲା ବାକ୍ୟଟି, ସୁନ୍ଦର ଲାଗିଲା ଏବେ। ତାହେଲେ ଏବେ କ'ଣ ହେଲା? ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। ପୁରା କ୍ଲିଅର, ବାକ୍ୟଟି ସଂକ୍ଷିପ୍ତ ହେଲା, ସୁନ୍ଦର ମଧ୍ୟ ଲାଗିଲା ଏବଂ ସମାନ ଅର୍ଥ ପ୍ରକାଶ କଲା, ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। ଏବେ ଦେଖିବା ଯାହା କରିବା ଉଚିତ। ସେ କହୁଛି ଯାହା କରିବା ଉଚିତ ତାହା କର। କ'ଣ କର? ଯାହା କରିବା ଉଚିତ, କରିବା ଉଚିତ, କୃ ଧାତୁ କହୁଥିଲି ନା, କର୍ତ୍ତବ୍ୟ। ଯାହା କରିବା ଉଚିତ ସେଇଟା କ'ଣ? କର୍ତ୍ତବ୍ୟ। ଯାହା କରିବା ଉଚିତ ନୁହଁ କର୍ତ୍ତବ୍ୟ ନୁହେଁ, ଅକର୍ତ୍ତବ୍ୟ, କର୍ତ୍ତବ୍ୟ, କର୍ତ୍ତବ୍ୟ କର। ତାହେଲେ କ'ଣ ହେଲା? ବାକ୍ୟକୁ ସଂକ୍ଷିପ୍ତ କରାଗଲା। କାହାକୁ ବ୍ୟବହାର କରିକିରି? କୃଦନ୍ତକୁ ବ୍ୟବହାର କରିକି। କୃଦନ୍ତ କ'ଣ? ଧାତୁ ସାଙ୍ଗେ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ, ଧାତୁ ସାଙ୍ଗରେ ପ୍ରତ୍ୟୟ ଯୋଗ ହେଲେ। ଆଶା କରୁଛି ବୁଝିପାରିଥିବ। କ୍ଲିଅର? ଆଗକୁ ଯିବା। ଏବେ ଦେଖିବା ତଦ୍ଧିତ। ତଦ୍ଧିତ କ'ଣ? ତଦ୍ଧିତ ହେଉଛି ଆମର ତଦ୍ଧିତ ଦ୍ୱାରା। ତଦ୍ଧିତ ଦ୍ୱାରା କିପରି ନା ତଦ୍ଧି ଦ୍ୱାରା। ତଦ୍ଧିତ ହେଉଛି ଶବ୍ଦ ସାଙ୍ଗରେ ପ୍ରତ୍ୟୟ ଯୋଗ ହେଲେ, ଯଦି ଶବ୍ଦ ସାଙ୍ଗରେ ପ୍ରତ୍ୟୟ ଯୋଗ ହେଲା ତାକୁ ଆମେ ତଦ୍ଧିତ ବୋଲି କହିଲେ। ଧାତୁ ସାଙ୍ଗରେ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ, ତଦ୍ଧିତ ସାଙ୍ଗେ ଶବ୍ଦ ସାଙ୍ଗରେ ପ୍ରତ୍ୟୟ ଯୋଗ ହେଲେ ତଦ୍ଧିତ। ତଦ୍ଧିତ କୃଦନ୍ତ ଏମାନେ କ'ଣ କରୁଛନ୍ତି ନା ବାକ୍ୟକୁ ସଂକ୍ଷେପ କରିବାରେ ସାହାଯ୍ୟ କରୁଛନ୍ତି। ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ପାନ ବେପାର ଯିଏ କରେ ତାକୁ ଆମେ କହୁ ପାନେରା। ସାଧାରଣତଃ ପାନେରା ଗ୍ରାମାନ୍ତର ଗଲା, ଅନ୍ୟ ଗ୍ରାମ ହେଲା, ଅନ୍ୟ ଗ୍ରାମ ହେଲା ଗ୍ରାମାନ୍ତର। ତଦ୍ଧିତ ହେଲା। ଏଠି କ'ଣ ହେଲା ନା ଶବ୍ଦ ସାଙ୍ଗରେ ପ୍ରତ୍ୟୟ ଯୋଗ ହେଇଛି। ବୁଝା ପଡୁଛି? ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା। ତାହେଲେ ଗିରିପଥ ଭାବରେ କିଏ ସବୁଠାରୁ ଦୀର୍ଘ? ଖାଇବର ସବୁଠାରୁ ଲମ୍ବା। ତାହେଲେ ଖାଇବର ଦୀର୍ଘତମ ଗିରିପଥ। ଏଠି କ'ଣ ହେଇଛି ନା ଶବ୍ଦ ସାଙ୍ଗରେ ପ୍ରତ୍ୟୟ ଯୋଗ ହେଇକିରି ବାକ୍ୟଟିକୁ ସଂକ୍ଷେପଣ କରାଯାଇଛି। ବୁଝା ପଡୁଛି? ଖାଇବର ଦୀର୍ଘତମ ଗିରିପଥ। ଏବେ ଦେଖିବା ଆଗକୁ, ଏବେ ଆଗକୁ ଦେଖିବା ଆଉ କ'ଣ ନା ଉପସର୍ଗ ବ୍ୟବହାର କରିକି, ଉପସର୍ଗ ବ୍ୟବହାର କରି ବାକ୍ୟକୁ ସଂକ୍ଷେପଣ କରିବା। ସେଇଟା କ'ଣ? ଉପସର୍ଗ ବ୍ୟବହାର କରି ବାକ୍ୟକୁ କିଭଳି ଆମେ ସଂକ୍ଷେପ କରିବା ଦେଖିବା। ଉପସର୍ଗ ଦ୍ୱାରା। ଉପସର୍ଗ ଜାଣିଥିବ ପିଲାମାନେ, ଉପସର୍ଗ ବିଷୟ। ଉପସର୍ଗ ହେଉଛି ପ୍ରତି, ଅନୁ, ଆ ଇତ୍ୟାଦି ଲାଗିଥିଲେ ଆମେ ଉପସର୍ଗ ବୋଲି ଜାଣିବା। ପ୍ରତି, ଅନୁ, ଆ ଏସବୁ ଗୋଟିଏ ଗୋଟିଏ ଉପସର୍ଗ। ପବନର ବିପରୀତ ଦିଗରେ ସାଇକେଲ ଚଲାଇବା କଷ୍ଟକର। ବିପରୀତ ମାନେ ପ୍ରତିକୂଳ, ଏକା ଡିରେକ୍ସନରେ ଗଲେ ଅନୁକୂଳ। ତାହେଲେ ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର। ବୁଝା ପଡୁଛି? ପ୍ରତିକୂଳ ଏଠି କ'ଣ ହେଲା? ବିପରୀତ ଦିଗ ପାଇଁ ପ୍ରତିକୂଳ ଉପସର୍ଗ ଲାଗିଯିବାରୁ ଯେଉଁ ବଡ଼ ବାକ୍ୟଟି ଥିଲା ଆମେ ତାକୁ ସଂକ୍ଷେପରେ ପ୍ରକାଶ କରିପାରିଲେ ବା ସର୍ଟକଟ୍ରେ ଲେଖିପାରିଲେ।
ବୁଝା ପଡ଼ୁଛି? ଉପସର୍ଗ ଦ୍ୱାରା ବାକ୍ୟକୁ ସଂକ୍ଷେପଣ କରିବା। ଏଇସବୁ ଶବ୍ଦ, ଏଇସବୁ ୱାର୍ଡ଼ ଆମେ ନୀତିଦିନ ଲାଇଫରେ ବ୍ୟବହାର କରୁଛେ, ଏଥିରେ ବୁଝିବାରେ କିଛି ବି କଷ୍ଟ ନାହିଁ। ଆକୁ ବାସ୍ ମନେ ରଖିବାର ଅଛି, ଭଲରେ ବୁଝିବାର ଅଛି। ଉପସର୍ଗ ଦ୍ୱାରା ବାକ୍ୟକୁ କିଭଳି ସଂକ୍ଷେପଣ କରାଗଲା ନା ବିପରୀତ ଦିଗରେ, ପ୍ରତିକୂଳରେ। ହଁ, ଆଗରେ ଦେଖିବା, ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି। ବିଶେଷ ଜ୍ଞାନ ଯେଉଁ କହନ୍ତିନି, ବିଶେଷ ଜ୍ଞାନ ଦିଏ ବିଜ୍ଞାନ, ବିଶେଷ ଭାବରେ ଜ୍ଞାନୀ ବିଜ୍ଞାନୀ, ବିଶେଷଜ୍ଞ ମଧ୍ୟ ତାଙ୍କୁ କହୁଛେ। ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି, କାରଣ ବିଶେଷଜ୍ଞ ସିଏ, ତାଙ୍କ ପାଖରେ ବହୁତ ଜ୍ଞାନ। ତାହେଲେ କ'ଣ ହେଲା ଏଠି? ଉପସର୍ଗ ବ୍ୟବହାର କରାଗଲା। ଅନୁ, ପ୍ରତି, ଆ, ବିଶ ଏସବୁ ଉପସର୍ଗ। ବିଶେଷ ଜ୍ଞାନ। ଭାବୁଛି ବୁଝା ପଡ଼ୁଥିବ। ଆଗକୁ ଦେଖିବା। ଏବେ ଦେଖିବା ସମାର୍ଥ ବୋଧକ ଶବ୍ଦ ଦ୍ୱାରା। କ'ଣ ସମାର୍ଥ ବୋଧକ ଶବ୍ଦ ନା ସମାନ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ହେଲା ସମାର୍ଥ ବୋଧକ। ସମାନ ଅର୍ଥ ସମାର୍ଥ, ଯିଏ ସମାନ ଅର୍ଥ ପ୍ରକାଶ କରେ ତାକୁ ସମାର୍ଥ ବୋଧକ ଶବ୍ଦ କହିଲେ। ସମାର୍ଥ ବୋଧକ ଶବ୍ଦ ଦ୍ୱାରା ବାକ୍ୟର ପରିବର୍ତ୍ତନ କ'ଣ ହେଲା ନା ବିଷ୍ଣୁ ଉପାସକମାନେ ଖୋଳ ତାଳ କରତାଳ ବଜାଇ ନାମ ଜପ କରୁଅଛନ୍ତି। ବିଷ୍ଣୁ ଉପାସକ ସମାର୍ଥ ବୋଧକ, ସେଇ ଅର୍ଥକୁ ସର୍ଟରେ ଆମେ କେବଳ ସଂକ୍ଷେପରେ ଲେଖିଦେବା। ବିଷ୍ଣୁ ଉପାସକ ହେଲା ବୈଷ୍ଣବ, ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି। ବୁଝା ପଡ଼ୁଛି? ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି ସେମାନଙ୍କୁ ବାପା ଆଦୌ ପସନ୍ଦ କରନ୍ତି ନାହିଁ। ତାହେଲେ କାହାକୁ ନା ଜିଦଖୋର ପିଲାମାନଙ୍କୁ। ଯଦି ଗୋଟିଏ ବାକ୍ୟରେ ଲେଖା ଯେଉଁମାନେ ବେଶୀ ଜିଦି କରନ୍ତି, କେଡ଼େ ବଡ଼ ବାକ୍ୟ ଏଇଟା ପିଲେ, ଆମେ ତାକୁ ସର୍ଟରେ ଲେଖିଦେବା ଜିଦଖୋର ପିଲାମାନେ କୁ ବାପା ନାପସନ୍ଦ କରନ୍ତି, ପସନ୍ଦ କରନ୍ତି ନାହିଁ, ଆଦୌ ପସନ୍ଦ କରନ୍ତିନି, ନାପସନ୍ଦ କରନ୍ତି। ସମାନ ଅର୍ଥ, ଏ ବାକ୍ୟଟି ଯାହା ବୁଝଉଛି ଏ ବାକ୍ୟଟି ମଧ୍ୟ ସେୟା ବୁଝଉଛି, କେବଳ ଡିଫରେନ୍ସ କ'ଣ ବା ପାର୍ଥକ୍ୟ କ'ଣ, ଏହାକୁ ସଂକ୍ଷିପ୍ତରେ ଲେଖାଯାଇଛି, ବାକ୍ୟର ସଂକ୍ଷେପଣ କରାଯାଇଛି। କାରଣ ଆମେ କାହା ବିଷୟରେ ପଢ଼ୁଛେ? ବାକ୍ୟର ସଂକ୍ଷେପଣ ବିଷୟରେ ପଢ଼ୁଛେ। ଓକେ, ଏବେ ଦେଖିବା ଉକ୍ତି ପରିବର୍ତ୍ତନ। ଉକ୍ତି ପରିବର୍ତ୍ତନ ଦ୍ୱାରା କିଭଳି ବାକ୍ୟକୁ ସଂକ୍ଷେପଣ କରାଯାଇପାରେ। ଉକ୍ତି ପରିବର୍ତ୍ତନ ମାନେ କ'ଣ? ତମେ କ'ଣ ବୁଝୁଛ ଉକ୍ତି ପରିବର୍ତ୍ତନ ମାନେ? ମାନେ ମୁଁ କହିବି, ମୁଁ ଯେଉଁ ଉକ୍ତି କହୁଛି ତାହା ତୁମ ଦ୍ୱାରା କୁହାଯିବ, ତୁମେ ସେଇଟାକୁ କହିବ ଯେ ମୁଁ ଏହା କହୁଅଛି, ହେଲା ଉକ୍ତି ପରିବର୍ତ୍ତନ। ଜଣେ ପ୍ରତ୍ୟକ୍ଷ ଭାବରେ କହିବା, ପରୋକ୍ଷ ଭାବରେ କହିବା। ପ୍ରତ୍ୟକ୍ଷ ଭାବରେ ଯେଉଁଟା ମୁଁ କହୁଛି ସେଇଟା ପ୍ରତ୍ୟକ୍ଷ, ଯେଉଁଟା ତୁମେ କହିବ ମୋ ପାଇଁ ସେଇଟା ପରୋକ୍ଷ। ବୁଝା ପଡ଼ୁଛି? କ୍ଲିଅର? ଏବେ ଦେଖିବା, ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼ାଇବି। ତାହେଲେ ପ୍ରତ୍ୟକ୍ଷ ଉକ୍ତି, ଶିକ୍ଷକ କହୁଛନ୍ତି ଯେ ସିଏ ଆଜି ଇଂଲିଶ ପଢ଼େଇବେ ବୋଲି। ମୁଁ ଆଜି ବ୍ୟାକରଣ ଯେମିତି ତୁମକୁ ପଢ଼ଉଛି ସେଇଭଳିଆ ଶିକ୍ଷକ କ'ଣ କରିବେ, ଆଜି ଇଂଲିଶ ପଢ଼େଇବେ। ଗୋଟେ ତୁମେ ସେଇଟାକୁ କହିବ ଶିକ୍ଷକ ଇଂରାଜୀ ପଢ଼େଇବେ ବୋଲି କହିଲେ। ପ୍ରତ୍ୟକ୍ଷ ଉକ୍ତି ବୁଝା ପଡ଼ିଲା, ପରୋକ୍ଷ ଉକ୍ତି ବୁଝା ପଡ଼ିଲା। ଏଥିରେ କ'ଣ ହେଲା ନା ବାକ୍ୟର ସଂକ୍ଷେପଣ କରାହେଲା। ଶିକ୍ଷକ ଇଂରାଜୀ ପଢ଼େଇବେ ବୋଲି କହିଲେ, ପରୋକ୍ଷ ଉକ୍ତି ଦ୍ୱାରା ବାକ୍ୟଟିକୁ ସଂକ୍ଷେପଣ କରାଗଲା। କ୍ଲିଅର? ହରି ଯାତ୍ରା ଦେଖି ନାହିଁ ବୋଲି କହିଲା, ପରୋକ୍ଷ ଉକ୍ତି। କାରଣ ହରି ଯାତ୍ରା ଦେଖି ନାହିଁ ବୋଲି କହିଲା, ଆଉ ଜଣେ କିଏ କହୁଛି? ସାମ ଦାମ ଆଗରେ କହୁଛି ଯେ ହରି ଯାତ୍ରା ଦେଖି ନାହିଁ ବୋଲି କହିଲା, ପରୋକ୍ଷ ଉକ୍ତି। ପ୍ରତ୍ୟକ୍ଷ ଉକ୍ତିରେ ଆମେ କହିବା ହରି କହିଲା, ହରି ନିଜେ କହିଲା ମୁଁ ଯାତ୍ରା ଦେଖି ନାହିଁ। ବାକ୍ୟକୁ ଏଠି କ'ଣ କରାଗଲା ନା ସଂକ୍ଷେପଣ କରାଗଲା। କାହା ଦ୍ୱାରା ନା ଉକ୍ତି ପରିବର୍ତ୍ତନ ଦ୍ୱାରା। ଉକ୍ତି ପରିବର୍ତ୍ତନ କରି ବାକ୍ୟକୁ ଏଠି ସଂକ୍ଷେପଣ କରାଗଲା। ବୁଝା ପଡ଼ୁଛି? ବୁଝିପାରୁଛ? ଏଗୁଡ଼ିକ ଭଲ କି ପଢ଼ିବ, ସୋ that ତମେ ଆରାମରେ କ୍ଲିଅରଲି ବୁଝିପାରିବ, କୌଣସି ସନ୍ଦେହ ଏଥିରେ ନାହିଁ। ଆମର କ'ଣ ହେଲା ନା ବାକ୍ୟ ବିଚାର ଆମେ ପଢ଼ୁଥିଲେ, ବାକ୍ୟର ସଂଜ୍ଞା ପଢ଼ିଲେ, କେଉଁ ଶୁଦ୍ଧ ବାକ୍ୟ ଗଠନରେ କ'ଣ ସବୁ ଆବଶ୍ୟକତା ପଢ଼ିଲେ। ମୁଁ ଗୋଟେ ପୂର୍ବ ପାଠର ଆଲୋଚନା ବା ପୂର୍ବ ପାଠ ମନେ ପକାଇ ଦେଉଛି, ସୋ that ତମକୁ ଇଜି ହେବ ବୁଝିବା ପାଇଁ, ଭଲରେ ବୁଝିପାରିବ। ଆଉ ସମୟ ନଷ୍ଟ ନ କରି ନିଜେ ପଢ଼ିବାର କୁ ଚେଷ୍ଟା କର, ସୋ that ବୁଝିପାରିବ। ତାପରେ ବାକ୍ୟର ସଂକ୍ଷେପଣ ପଢ଼ିଲେ, ବାକ୍ୟକୁ ପରିବର୍ତ୍ତନ, ବାକ୍ୟର ଗଠନ ଦୃଷ୍ଟିରୁ, ପ୍ରକାର ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର, କ'ଣ କ'ଣ ଏସବୁ ପଢ଼ିଲେ, ବାକ୍ୟର ରୂପାନ୍ତରିତ ପଢ଼ିଲେ, ବାକ୍ୟକୁ କେଉଁ ଭଳି ଗୋଟେ ରୂପରୁ ଅନ୍ୟ ରୂପାନ୍ତରିତ କରିବା। ଏବେ ବାକ୍ୟ ସଂକ୍ଷେପଣ ପଢ଼ିଲେ। ତାହେଲେ କ'ଣ ହେଲା ନା ବାକ୍ୟ ବିଚାର ଚାପ୍ଟରଟି ବା ବାକ୍ୟ ବିଚାରର ଏହି ବିଷୟଟି ଆମର ଆଜି ଏହି ଭିଡ଼ିଓଟିରେ ଶେଷ ହେଲା। ତାହେଲେ କ'ଣ ହେଲା ନା ଆଜି ପାଇଁ ଭିଡ଼ିଓଟି ଏତିକି। ତୁମେମାନେ ଏଇ ପ୍ରଶ୍ନାବଳୀକୁ ଟ୍ରାଏଲ୍ କରିବ, ସବୁଯାକ ଭଲରେ କରିବ, ଚେଷ୍ଟା କରିବ। ଧନ୍ୟବାଦ।